ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମର ଠାକୁରଙ୍କର ଜନ୍ମଦିନ, ସେଥିଯୋଗୁରୁ ଆଜି ଆମର ହେଉଛି। ଦେଖିବା ଆସ ଠାକୁରଙ୍କ ଘରେ ଠାକୁରଙ୍କର ସଜାସଜି ଭଲ ମନ୍ଦ କେମିତି ହେଇଛି। ଆଉ ପ୍ରଭୁଙ୍କର ସଜାସଜି, ଠାକୁରଙ୍କର ଆଜି ଜନ୍ମଦିନ, ବାର୍ଷିକ ଉତ୍ସବ ଆମ ନନା ପାଳନ କରନ୍ତି। ସେଥିଯୋଗୁରୁ ଏଠି ସବୁ ରାତିରୁ ଉଠି ହୋମ ଫୋମ ସବୁ ସାରିଲେଣି। ଆଉ ମୁଁ ଏବେ ମୋର ପୂଜା ସାରିକିରି ଘରର କାର୍ଯ୍ୟକ୍ରମ ସାରି ଆସିକି ଠାକୁରଙ୍କ ଟିକେ ଦର୍ଶନ କରିବାକୁ ଆସିଲି। ଆଉ ଏମିତି ସବୁ ଚାଲିଛି ଠାକୁରଙ୍କର। ଆମର ସବୁ ବାର୍ଷିକ ଉତ୍ସବ ଯୋଗୁରୁ ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି, ସଜାସଜି ହେଇଛି। ନେ ଏମିତି ସବୁ ହେଇଛି ଆମର ସବୁ। ଆଉ ଦେଖନ୍ତୁ, ଆମ ପିଲାମାନେ ସବୁ ସଜେଇଛନ୍ତି କେମିତି ଠାକୁରଙ୍କର ସବୁ ଇଏ ସଜାସଜି ସବୁ ହେଇଛି। ଆଉ ଏଠି ଆମର ସବୁ ଠିଆ ହେଇଛନ୍ତି ସବୁ, ଏ ସବୁ ମାଇକ୍। ଆଉ ଇଏ ଆମ ଟେଣ୍ଟ ବାଲା ସବୁ, ଇଏ ଆମର ସଜାସଜି କରିଛନ୍ତି ମାଆଙ୍କ ପାଇଁ ସବୁ ଆସିକିରି। ଆଉ ସେଠି ତ ମୋ ପୁଅ ଠିଆ ହେଇଛି। ଆଉ ଏମିତି ସବୁ ଆମର ଏମିତି ପ୍ରତିବର୍ଷ ହୁଏ। ଆଉ ଠାକୁରଙ୍କର ସାଜସଜା ପାଇଁ ସବୁ ହୁଏ। ଆମର ଏଠି ଗୋଟେ ଫୁଲ ଗଛ ଦେଖ କେମିତି ଫୁଲ ଫୁଟିଛି, ବହୁତ ପ୍ରକାର ବାଇଗଣ କାଞ୍ଚନ ଫୁଲ।
ଆମ ମୋବାଇଲକୁ ଛାଡ଼ିବ।
ଇଏ ଆମର ମୋର ଗୋଟେ ନାତି। ତମ ମୋବାଇଲ ଛାଡ଼ିବିନି। ଏ ଭାଇ ଭଉଣୀ ଦିଅ, ଠିଆ ହୁଅ ଭାଇ ଭଉଣୀ ଦିଅ। ବଡ଼ ଗୋଟେ ଭିଡ଼ିଓ ନନା କହିନି ଆସିବ।
ଯିଏ ଜେଜେ, ଇଏ ଜେଜେ ସବୁ ପଇତା ଧରିଛନ୍ତି, ସବୁ ବର୍ଷ ପୂଜା ବି କରନ୍ତି ଆମର।
ପଇତା ଧରିଛନ୍ତି। ପଇତା କରିବେ। ଚାଲ।
ଆମର ଆଉ ସମସ୍ତଙ୍କର ବି। ଆଉ
ଏଠି ମାଇକ୍ ବାଜିବ।
ମାଇକ୍ ଏବେ ବନ୍ଦ କରିଦେଇଛନ୍ତି, ଏବେ ବାଜୁଛି ଟିକେ ଟିକେ।
ଇଏ ମୋ ବୋଉ।
ଆମର ଆଜି ସକାଳ ବ୍ରେକଫାଷ୍ଟ ହେଇଛି ପୁରୀ ଆଉ ଗୋଟେ ଡାଲମା ହେଇଛି। ସ୍ନେହା ଏଇଠି ପୁରୀ ଖାଉଛି, ସ୍ନେହାର ମୋର ଖାଉଛୁ। ସକାଳ ବ୍ରେକଫାଷ୍ଟ ହେଉଛି ଆଉ ରୋଷେଇ ବାସ ସବୁ ଚାଲିଛି ଆମର ଏପଟେ। ଦେଖାଯାଉନି, ପଛରେ ଦେଖେଇବି। ଆଉ ଆମର ଆଜି କ୍ଷୀରି, ଖଟା ଆଉ ଗୋଟେ ଡାଲମା, ଏପଟେ ହେଇଛି ଭାତ। ଏ ସବୁ ଆଜି ଖାଇବା ପିଇବା ହେଇଛି। ଆଉ ସ୍ନେହାର ଆଜି ଜନ୍ମଦିନ, ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମ ଠାକୁରଙ୍କର ଜନ୍ମଦିନ, ତାର ବି ଜନ୍ମଦିନ, ତାର ବଡ଼ ଭାଗ୍ୟ। ଆଉ ତା ଜେଜେ ଆଜି ଠାକୁରଙ୍କ ଜନ୍ମଦିନ ପାଇଁ ଖାଇବା ପିଇବା କରୁଛନ୍ତି। ଏକା ଇଏରେ ଚାଲିବ। ଆଉ ସମସ୍ତେ ଖାଇବା ପିଇବା ଭଲ ମନ୍ଦ ଚାଲିଛି। ଆମର ରୋଷେଇବାସ ଏଇଠି ଚାଲିଛି। ଏଠି ଆମର ଏଠି ଆମର ଡାଲମା ହୋଇଛି, ଭାତ, ଏଠି ଗୋଟେ କ୍ଷୀରି ହେଇଗଲାଣି। କ୍ଷୀରିଟା ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଆଳୁ ନଗେଇକିରି ଯାଇଥିଲି, ଆଳୁ ମୋର ଗଛ ହେଇଗଲାଣି। ମୁଁ ଆଳୁ ନଗେଇବା ଭିଡ଼ିଓ ତ ଦେଖିଥିବେ। ଆଉ ଏଥରକ ଆଳୁ ଗଛ ସେଠି ହେଇଗଲାଣି। ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ଲଙ୍କା ଗଛଟା ବି ନଗେଇ ନେଇଥିଲା ଟିକିନା, ବଢ଼ିଆ ବାଗରେ ହେଇଛି, ଫଳିବ। ଯାହା ହଉ, ଗଛଟା ନଗେଇକି ଯାଇଛି ମୁଁ, ଆଳୁ ହେଲାଣି। ଆଉ ସେ ସାର ଦିଆହେବନି? ହଁ, ସାର ଆସିବ। ଆଉ ସାର ଆସିବ।